ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ପ୍ରବେଶ ଉତ୍ସବ ଅନୁଷ୍ଠିତ। ବେଗୁନିଆପଡ଼ାସ୍ଥିତ ଜନତା ନୋଡାଲ ହାଇସ୍କୁଲରେ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳୁ ସକାଳୁ ବିଦ୍ୟାଳୟ ଫାଟକ ନିକଟରେ ପିଲାମାନଙ୍କୁ ପୁଷ୍ପ ଓ ଚନ୍ଦନ ଦେଇ ପ୍ରଧାନ ଶିକ୍ଷକ ଶ୍ରୀ ମୀନକେତନ ମହାରଣା ଓ ଅନ୍ୟ ସମସ୍ତ ଶିକ୍ଷକମାନେ 2026 ଓ 2027 ଶିକ୍ଷାବର୍ଷ ପାଇଁ ସ୍ୱାଗତ କରିବା ସହ ଅଭିନନ୍ଦନ ଜଣାଇଥିଲେ। ନୂତନ କରି ଷଷ୍ଠ ଶ୍ରେଣୀରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ବି ମଧ୍ୟ ସେମାନଙ୍କର ଶୈକ୍ଷିକ ବିକାଶ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଏହି ଶୁଭ ଅବସରରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ପଙ୍କଜ କୁମାର ବେହେରା ଆଜିର ଶୁଭ ଅବସରରେ ସରକାରଙ୍କ ସମସ୍ତ ସୁବିଧା କଥା ଜାଣିଥିଲେ। ପିଲାମାନେ ଯେପରି ନିୟମିତ ବିଦ୍ୟାଳୟକୁ ଆସିବେ, ଭଲ ପାଠ ପଢ଼ିବେ, MDM ସେବନ କରିବେ, ଶୃଙ୍ଖଳା ରକ୍ଷା କରିବେ ଓ ବିଦ୍ୟାଳୟର ପବିତ୍ରତା ବଞ୍ଚାଇବା ସହ ଗୁଣାତ୍ମକ ମାନ ବୃଦ୍ଧି କରିବେ, ସେ ଦିଗରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ। ପରିଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଖଲିକୋଟରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।